କାନଭାସରେ ମହାନଦୀର ଛବି। କଟକ ଗସ୍ତରେ ଅଛନ୍ତି ମହାନଦୀ ଟ୍ରିବ୍ୟୁନାଲ କମିଟି। ନରାଜ, ଯୋବ୍ରା, ମୁଣ୍ଡଳୀ ଯାଇ ସ୍ଥିତି ପରଖିଛନ୍ତି ଟିମ୍। ସେପଟେ କମିଟିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଭିନ୍ନ ପ୍ରୟାସ କରିଛନ୍ତି ଚିତ୍ରଶିଳ୍ପୀ ଓ ମହାନଦୀ ବଞ୍ଚାଅ କମିଟି। କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ ପକ୍ଷରୁ ଆୟୋଜିତ ହୋଇଛି ବିବଶ ମହାନଦୀ। ଜୀବନରେଖା କିଭଳି ଦଶା ଭୋଗୁଛି ତାର ବାସ୍ତବ ଚିତ୍ରକୁ ରଙ୍ଗ ତୁଳୀରେ ଦେଖାଇବାକୁ ଉଦ୍ୟମ କରିଛନ୍ତି ଏହି ଚିତ୍ରଶିଳ୍ପୀମାନେ।
କାନଭାସରେ ମହାନଦୀର କରୁଣ ଚିତ୍ର, ରଙ୍ଗ ତୁଳୀରେ ଓଡ଼ିଶାର ଜୀବନରେଖାର ଛବି। ମହାନଦୀର ସ୍ଥିତି ଅନୁଧ୍ୟାନ ପାଇଁ କଟକ ଗସ୍ତ କରିଛନ୍ତି ମହାନଦୀ ଟ୍ରିବ୍ୟୁନାଲ କମିଟି। ମୁଣ୍ଡଳୀ ନରାଜଠାରୁ ଆରମ୍ଭ କରି ଯୋବ୍ରା ବ୍ୟାରେଜ ଯାଏ ସ୍ଥିତି ଅନୁଧ୍ୟାନ କରିଛି କମିଟି। ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରିବା ପାଇଁ କଟକର ଗଡ଼ଗଡ଼ିଆ ମନ୍ଦିର ପ୍ରାଙ୍ଗଣରେ କଟକ ଆର୍ଟିଷ୍ଟ ସଂଗଠନ ତରଫରୁ ଏକ ଚିତ୍ରକଳା ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଛତିଶଗଡ଼ ସରକାର ଉପରମୁଣ୍ଡରେ ଏକାଧିକ ଡ୍ୟାମ୍ କରିବା ପରେ ତଳମୁଣ୍ଡ ଯେଉଁ ଜଟିଳ ସ୍ଥିତି ଉପୁଜିଛି, ତାଙ୍କୁ ରଙ୍ଗ ତୁଳୀରେ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛନ୍ତି ଏହି ଶିଳ୍ପୀମାନେ। ତୁଳୀରେ ବିବଶ ମହାନଦୀ ଶୀର୍ଷକ ଏହି ଚିତ୍ରକଳା ପ୍ରଦର୍ଶନୀରେ 50ରୁ ଅଧିକ ଚିତ୍ରଶିଳ୍ପୀ ଯୋଗଦେଇ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ଦୁଃସ୍ଥିତିର ନିଚ୍ଛକ ଚିତ୍ରମାନ ଆଙ୍କିଥିଲେ। ମହାନଦୀର ଏହିସବୁ ଜୀବନ୍ତ ଛବିକୁ ମହାନଦୀ ଟ୍ରିବ୍ୟୁନାଲ କମିଟି ସଦସ୍ୟଙ୍କୁ ପ୍ରଦାନ କରାଯିବ।
ମହାନଦୀ ଆମର ଯେଉଁ ଶୁଖି ଯାଉଛି, ତା ଦ୍ୱାରା ଆମର ଯେଉଁ କ୍ଷତି ହେଉଛି ବା ମହାନଦୀ ପାଣିର ଆମେ କିଛି ଉପକାର ପାଇପାରୁନାହୁଁ, ଲୋକ ହଇରାଣ ହେଉଛନ୍ତି। ଆମେ ତା ଉପରେ ଗୋଟେ ଚିତ୍ର ମାଧ୍ୟମରେ ଆମେ ମହାନଦୀ ବଞ୍ଚେଇବାକୁ ଆମେ ଚେଷ୍ଟା କରିଛୁ।
ମହାନଦୀ ହେଉଛି ଆମର ମା। ମହାନଦୀ ଧୀରେ ଧୀରେ ଶୁଖି ଶୁଖି ଯାଉଛି। ମହାନଦୀ ଉପରେ ପୁରା ଇଣ୍ଡଷ୍ଟ୍ରି ଡିପେଣ୍ଡ କରୁଛି, ଚାଷ ଜମି ଡିପେଣ୍ଡ କରୁଛି ଏବଂ ଆମମାନେ ଜୀବନ ଜୀବିକା ଡିପେଣ୍ଡ କରୁଛି।
ଆଇନ ପରମିସନ୍ ଦେଉନାହିଁ, ଯେଉଁମାନେ ଷ୍ଟେଟ୍ ପ୍ଲେୟାର ନୁହନ୍ତି ବା ସିଭିଲ୍ ସୋସାଇଟିରୁ ଆମେ ଯାଇକି ଟ୍ରିବ୍ୟୁନାଲ ପାଖରେ କିଛି କହିପାରିବୁ, କିନ୍ତୁ ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଏଇଥିପାଇଁ ନେଉଛୁ ଯେ ଟ୍ରିବ୍ୟୁନାଲ ଜାଣନ୍ତୁ ଓଡ଼ିଶାରେ ମହାନଦୀର ବାସ୍ତବ ସ୍ଥିତି କ'ଣ ଅଛି।
ମହାନଦୀ ଟ୍ରିବ୍ୟୁନାଲ ଝାରସୁଗୁଡ଼ାଠୁ ଆରମ୍ଭ କରି ଚିଲିକା, ଭିତରକନିକା ଏବଂ ପାରାଦୀପ ମୁହାଣ ଯାଏ ମହାନଦୀର ବାସ୍ତବ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏଭଳି ଏକ ଭିନ୍ନ ପ୍ରୟାସ କରାଯାଇଛି, ଯେଉଁଥିରେ ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତେ ସାମିଲ ହୋଇଥିଲେ। ମହାନଦୀ ପାଇଁ ରାଜ୍ୟ ସରକାର ନିଜର କାର୍ଯ୍ୟ ଦାବି ଉପସ୍ଥାପନା କରିଛନ୍ତି ବୋଲି କହିଛନ୍ତି କଟକ ମେୟର ସୁଭାଷ ସିଂ। ଅନ୍ୟପକ୍ଷରେ ଓଡ଼ିଶାରେ ମହାନଦୀର ସ୍ଥିତିକୁ ଦେଖି ଟ୍ରିବ୍ୟୁନାଲ ଏକ ମଧ୍ୟବର୍ତ୍ତୀକାଳୀନ ରାୟ ଶୁଣାଇବାକୁ ଅନୁରୋଧ କରିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ।
ନଦୀ ଯୋଉଠି ବାହାରୁଛି ସେଇ ରାଜ୍ୟର ଅଧିକାର ନୁହଁ ତାକୁ ଅବରୋଧ କରିବା। ଏଇଟା ଜାତୀୟ ସମ୍ପତ୍ତି। ବର୍ଷା ଯେମିତି ଆସିବ ପାଣି ଛାଡ଼ିଦେବେ, ଆମେ ବନ୍ୟାରେ ଯିବା। ଖରା ଆସିଲେ ସେମାନେ ଅଟକେଇ ରଖିଲେ ପାଣି। ଏଇ ଚିତ୍ର ଆଜି ବଡ଼ ବିତର୍କ ଜାତୀୟ ସ୍ତରରେ ଅଛି, ଖାଲି ଏଠି ନୁହଁ, ଟ୍ରିବ୍ୟୁନାଲ ଖାଲି ବସିନି, ଜାତୀୟ ସ୍ତରରେ ବିତର୍କ ଅଛି। ଏ ସଂଘର୍ଷ ଓଡ଼ିଶା ସରକାର ଚଳେଇ ରଖିଛି। ଓଡ଼ିଶାବାସୀଙ୍କର ସମର୍ଥନ ସହଯୋଗରେ ଆମେ ନ୍ୟାୟ ନିଶ୍ଚିତ ପାଇବୁ।
ଆଜି ଆମେ ଦୁଃଖର ସହ ମହାନଦୀ କୂଳରେ ଟ୍ରିବ୍ୟୁନାଲକୁ ଜଣାଇବା ପାଇଁ, ଆପ୍ୟାୟିତ କରିବା ପାଇଁ ତୁଳିରେ ମହାନଦୀର ଚିତ୍ର ଆଙ୍କୁଛୁ। ତାଠୁ ବଡ଼ ଦୁଃଖ କ୍ଷୋଭ କିଛି ହେଇନପାରେ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ। ତେଣୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ମଧ୍ୟ ଯେ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଟ୍ରିବ୍ୟୁନାଲ ଆସିଛି, ତାପରେ ଆପୋଷ ଆଲୋଚନା କରନ୍ତୁ।
ଯଦି ମହାନଦୀର ଉପର ମୁଣ୍ଡରେ 2000ରୁ ଉର୍ଦ୍ଧ୍ୱ ବନ୍ଧ ନିର୍ମିତ ହେଇପାରିଲା, ଆଡ଼ି ବନ୍ଧ, ତାହେଲେ ଆମର ଓଡ଼ିଶା ସରକାର ଏ ବିଷୟରେ ଚୁପ୍ ହେଇକି ରହିଛନ୍ତି କାହିଁକି? ଏ ବିଷୟରେ ତ ଯୋଜନା ଜଳ ସମ୍ପଦ ବିଭାଗରେ ରହିଛି, ତାକୁ କାର୍ଯ୍ୟକାରୀ ନ କରିବାର କ'ଣ କାରଣ ରହିଛି?
ଚିତ୍ରକଳା ଜରିଆରେ ବର୍ତ୍ତମାନ ମହାନଦୀର ବାସ୍ତବ ଚିତ୍ର, ସୁରକ୍ଷା ଏବଂ ମହାନଦୀ ଅବବାହିକାରେ ଲୋକଙ୍କ ଜୀବନ ଜୀବିକାକୁ ସୁନ୍ଦର ଭାବେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଚିତ୍ରଶିଳ୍ପୀ। ଆମ ଜୀବନ ରେଖାର ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମା। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ ରହିବ ଶ୍ରୀମନ୍ଦିର ଓ ପୁରୀ ସହର। ପୁରୀ ଏସ୍ପି ନିଜେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେପଟେ ରଥଯାତ୍ରା ସମୟରେ ଗର୍ଭଗୃହ ମରାମତି ଓ ସଂରକ୍ଷଣ କରାଯିବ। ଗର୍ଭଗୃହରେ ମୂଷା ଏବଂ ଅସରପା ପାଇଁ ହେବ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏଏସ୍ଆଇ ଅଧିକାରୀ ଏବଂ ବିଶେଷଜ୍ଞଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ମେ 30 ତାରିଖ ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବାହ୍ୟ ପ୍ରଦକ୍ଷିଣ ମାର୍ଗ ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଶ୍ରୀମନ୍ଦିରରେ ମୂଷା ଏବଂ ଅସରପା ପାଇଁ ହେବ ସ୍ଥାୟୀ ପ୍ରତିକାର।
ଗତବର୍ଷ ଗର୍ଭଗୃହରେ ଚନ୍ଦନ ଅର୍ଗଳି ନିକଟରେ ଚୂନ ପ୍ଲାଷ୍ଟର ଖସିଥିଲା। ଏହାର ମଧ୍ୟ ଟିକିନିକି ଯାଞ୍ଚ ହେବ। ରଥଯାତ୍ରା ସମୟରେ ଯେତେବେଳେ ବଡ଼ଦେଉଳରେ ଠାକୁର ନଥିବେ, ସେହି ସମୟରେ ହେବ ଗର୍ଭଗୃହ ଯାଞ୍ଚ ଏବଂ ସଂରକ୍ଷଣ। ସେପଟେ ମେ 30 ସୁଦ୍ଧା ପରିକ୍ରମା ପ୍ରକଳ୍ପର ବାହ୍ୟ ପ୍ରଦକ୍ଷିଣ ମାର୍ଗ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗୁଣ୍ଡିଚା ମନ୍ଦିର ମରାମତି କାର୍ଯ୍ୟ ମଧ୍ୟ ଜୁନ୍ 4 ସ୍ନାନଯାତ୍ରା ପୂର୍ବରୁ ସରିବ। ଏନେଇ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବସିଥିଲା ଜରୁରୀ ବୈଠକ, ଯେଉଁଥିରେ ଏଏସ୍ଆଇ ଅଧିକାରୀ, ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟ ଯୋଗ ଦେଇଥିଲେ। ମେ 29ରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥଯାତ୍ରା ନୀତିକାନ୍ତି ଚୂଡ଼ାନ୍ତ ହେବ।
ମୁଖ୍ୟତଃ ଦୁଇ ପ୍ରକାରର କାମ ହେବ। ଯେଉଁଗୁଡ଼ିକ ମୁଖ୍ୟ ମନ୍ଦିରରେ କାର୍ଯ୍ୟ ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରାୟୋରିଟି, ଟପ୍ ପ୍ରାୟୋରିଟି ରଖାଯିବ ଏବଂ ପାର୍ଶ୍ୱ ମନ୍ଦିର ଯେଉଁଗୁଡ଼ିକ ଅଛି ଏବଂ ପ୍ରଦକ୍ଷିଣ ମାର୍ଗରେ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ସେକେଣ୍ଡ ପ୍ରାୟୋରିଟି ରଖି କରାଯିବ।
ବର୍ତ୍ତମାନ ଆମର ଫୋକସ୍ ରହିଲା ଯେ ଯେହେତୁ ମହାପ୍ରଭୁ ଯିବେ ଗୁଣ୍ଡିଚା ସମୟରେ ଯେଉଁ ସମୟ ପାଇବୁ ଆମେ, ଯେତେବେଳେ କିଛି ମୂଷା ବି ଯେଉଁ ଭିତରେ ଅଛନ୍ତି ତା ଉପରେ ବି ଆଲୋଚନା କରାଗଲା, ସେଇଟା କେମିତି ଟ୍ରିଟମେଣ୍ଟ ହେଇପାରିବ ଠିକ୍ ଭଳିଆ, ନଳା ବାଟେ ଆସୁଛନ୍ତି କି କେଉଁଠି ଜାଲି ଦିଆଯିବ।
ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମା। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନଜରରେ ରଖି 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖୋଦ୍ ଏସ୍ପି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ମହାପ୍ରଭୁଙ୍କ ସ୍ନାନ ନୀତି ନ ସରିବା ଯାଏଁ କୌଣସି ଭକ୍ତଙ୍କୁ ସ୍ନାନବେଦୀ ଉପରକୁ ଛଡ଼ାଯିବ ନାହିଁ। ଗଜାନନ ବେଶ ସରିବା ପରେ ସାହାଣ ମେଳା ଦର୍ଶନ କରିବେ ଭକ୍ତ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ରାତିରୁ ଲାଗିବ ଟ୍ରାଫିକ୍ କଟକଣା। ଦୁଇ ଚକିଆ ଯାନଗୁଡ଼ିକ ମାର୍କେଟ ଛକ ପର୍ଯ୍ୟନ୍ତ ଯାଇପାରିବ। ଆଉ ମାର୍କେଟ ଛକରୁ ମରିଚିକୋଟ ଛକ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ପାର୍କିଂ କରାଯିବ। ଚାରିଚକିଆ ଯାନଗୁଡ଼ିକ ଜଗନ୍ନାଥ ବଲ୍ଲଭ ମେଡିକାଲ ଛକରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏବଂ ବିଭିନ୍ନ ପାର୍କିଂ ସ୍ଥଳରେ ରଖିବା ପାଇଁ ବ୍ୟବସ୍ଥା ହୋଇଛି।
Srimandir around area and Marchikut ଛକ ନେଇକେ और जो ପାଖାପାଖି हमारा ଡୋଲମଣ୍ଡପ ସାହି, କାକୁଡ଼ି ଖାଇ ଛକ, ଗଡ଼ନ୍ତି ଛକ, ଏଇଟା ଗୋଟେ ଜୋନ୍ କରାହେଇଛି, ଜୋନ୍ 1, because ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏ ଜାଗାରେ କୋଉ ପ୍ରକାରର ଟ୍ରାଫିକ୍ ରେଗୁଲେସନ୍ ହେବ, କୋଉ ପ୍ରକାରର ଡିଭର୍ଜନ ହେବ, କ୍योंकि ବହୁତ ଗୁଡ଼ା ଲୋକାଲ ସାହି ବାସିନ୍ଦା ଅଛନ୍ତି, ତାଙ୍କୁ ଇନକନଭିନିଏନ୍ସ ହେବ ନାହିଁ, ତା ଉପରେ ଫୋକସ୍ କରାହେଇଛି। ତା ଛଡ଼ା ଆଠ ନାଲାରୁ ନେଇକି ମେଡ଼ିକାଲ ଛକ ପର୍ଯ୍ୟନ୍ତ ଗୋଟେ ଜୋନ୍ କରାହେଇଛି, ବିଚ୍ ଏରିଆ ଗୋଟେ ଜୋନ୍ କରାହେଇଛି, ଏପଟେ ବାଲିଘାଇ ଏରିଆକୁ ଗୋଟେ ଜୋନ୍ କରାହେଇଛି। ଏ ପ୍ରକାରରେ ଜୋନ୍ରେ ମଲ୍ଟିପଲ୍ ସେକ୍ଟୋରାଲ ଡିପ୍ଲୟମେଣ୍ଟ ଅଛି।
ଶୃଙ୍ଖଳାର ସହିତ କିପରି କାର୍ଯ୍ୟ କରାଯିବ ଏବଂ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଗଜାନନ ବେଶ, ହାତୀ ବେଶକୁ ଦେଖିପାରିବେ, ଟିଭିରେ ହେଉ କି ପାଖରୁ ହେଉ, କିନ୍ତୁ ତାଙ୍କ ସାମ୍ନାରେ କୌଣସି ବ୍ୟକ୍ତି ରହିବେନି। ଯେଉଁମାନଙ୍କର ପାଳିଆ ଅଛି, ଯେଉଁମାନେ ସେବାରେ ଅଛନ୍ତି, ସେଇମାନେ ହିଁ ସେ ବେଶ ସମୟରେ ତା ଭିତରେ ରହିବେ, ଅନ୍ୟ କୌଣସି ସେବାୟତ ତା ଭିତରେ ରହିବେନି।
ରଥଖଳାରେ ତିନି ରଥର ଚକ ଥାକ କରାଯାଇଛି। ଦଣ୍ଡା ଫ୍ରେମ୍ ନିର୍ମାଣ ସରିବା ପରେ ନମ୍ବରିଂ କରାଯାଇ କଳସା ଗାରିଆ କାର୍ଯ୍ୟ ହୋଇଛି। ଗୁଜ ଜଳଯନ୍ତ୍ର ଖୋଲାଯାଇ କୁଡ଼ୁକା ଇତ୍ୟାଦିରେ କାପ, କଳସା ଏବଂ ବିନ୍ଧ କରାଯାଇଛି। ପୋଟଳ ଓରା ପୋଟଳ ପାରିଣୀରେ ବିନ୍ଧ କାର୍ଯ୍ୟ ଶେଷ ହେବା ସହିତ ପ୍ରଥମ ଏବଂ ଦ୍ୱିତୀୟ ଭୂଇଁଖମ୍ବି ନିର୍ମାଣ କାର୍ଯ୍ୟ ସରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।